ହେଉ କି ସହର, ସବୁ ଜାଗାନେ ଯୁଆନମାନଙ୍କୁ ତହକ ଦେଇ ଆସୁଛନ୍ ରାଜ୍ୟ ସରକାର। ପିଲାଙ୍କର ଲୁକି ରହିଥିବା ପ୍ରତିଭାକେ ଆଗକେ ଆନବାର୍ ଲାଗି ଚେଷ୍ଟା କରୁଛନ୍ ରାଜ୍ୟ ସରକାର। ସେ ଉଧେ ଢୋଲ ନିଶାନ ତାସାରେ ମୂଲ ହେଇଯାଇଛେ ବଲାଙ୍ଗୀର ପୌର ପରିଷଦ ଆଡ଼ୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବଲାଙ୍ଗିର ରାଜେନ୍ଦ୍ର ନାରାୟଣ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଥି ଏବେ ଚାଲିଛେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପାଠ ପଢୁଥିବା ପିଲାଙ୍କୁ ପାଠ ପଢ଼ା ସାଙ୍ଗେ ଖେଲକୁଦ ଲାଗି ତହକ ଦେଇ ଆସୁଛନ୍ ରାଜ୍ୟ ସରକାର। ଜୁଆନ ଖେଲବେ, ଆଗକେ ଯିବେ, ସେଥିର୍ଲାଗି ବଲାଙ୍ଗୀର ପୌର ପରିଷଦ ଆଡ଼ୁ ଚାଲିଛେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ମାନ୍ୟବର ସରକାରଙ୍କର ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଅଛି, ସେଥିରେ ବିଭିନ୍ନ ସ୍କୁଲରେ, ବିଭିନ୍ନ କଲେଜରେ ସବୁ ଷ୍ଟାର୍ଟ ହେଇଯାଇଛି ସ୍ପୋର୍ଟସ। ଆମର ପୌର ପରିଷଦରେ ଷ୍ଟାର୍ଟ ହେଇଛି। ବିଭିନ୍ନ ୱାର୍ଡ଼ରୁ ସମସ୍ତେ ଖେଳାଳି ଆସିଛନ୍, ଛୋଟ ଛୋଟ ଛୁଆମାନେ ବି ଆସିଛନ୍, ସେମାନେ ବି ଭାଗ ନେଇଛନ୍। ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇ ସ୍ପୋର୍ଟସ ମାଧ୍ୟମରେ ଯେନ୍ମାନଙ୍କର ବି ରୁଚି ଅଛି ସ୍ପୋର୍ଟସରେ, ସେମାନେ ଗୋଟେ ଚାନ୍ସ ପାଇବେ ଆଗକେ ଯିବାର୍ ଲାଗି, ତାଙ୍କୁ ସପୋର୍ଟ କରାଯିବା। ପୌର ପରିଷଦ ତରଫରୁ ବି ପ୍ରତିବର୍ଷ ଆମେ କରବାର୍ ଲାଗି ଯାଉଛୁଁ ଯେ ସବୁ ସ୍ପୋର୍ଟସ ପର୍ସନ ମାନଙ୍କୁ କେନ୍ତା କରି ଆଗକେ ବଢ଼ାଯିବା। ଯେହେତୁ ସରକାର ବି ସବୁବେଳେ ସ୍ପୋର୍ଟସକେ ପ୍ରାୟୋରିଟି ଦେଇଛନ୍। ଆଜି ଓଡ଼ିଶା ଆମର ଜାତୀୟ ଖେଳ ହକିକେ ବି ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛେ, ସେଥିର ଲାଗି ସେ ଶ୍ରେୟଟା ମାନ୍ୟବର ସରକାରଙ୍କୁ ଯାଉଛେ। ଆଉ ଫ୍ୟୁଚରରେ ଆମର ଓଡ଼ିଶାଟା ଗୋଟେ ସ୍ପୋର୍ଟସ ହବ୍ ହେବାର୍ ଲାଗି ଯାଉଛେ। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାବି। ଯେନ୍ମାନଙ୍କର ବି ରୁଚି ଅଛି, ସମସ୍ତେ ଆସୁନ୍ ଆଉ ପ୍ୟାରେଣ୍ଟସ୍ ମାନକେ ବି ସପୋର୍ଟ କରୁନ୍ ବୋଲିକି ମୋର ଗୋଟେ ନିବେଦନ ରହିବା।
କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଲକୁଦରେ ଦକ୍ଷତା ବୃଦ୍ଧି ହେବା ଆର୍ ଭିନ୍ନ ଭିନ୍ନ ଜାଗାରେ ପିଲାଙ୍କୁ ପ୍ରୋତ୍ସାହିତ କରାଯାଇପାରବା ବୋଲି କହିଥିଲେ ପୌର ଅଧ୍ୟକ୍ଷା ଲିକା ସାହୁ। ଫି ବରଷ ବଲାଙ୍ଗୀର ପୌର ପରିଷଦ ଆଡ଼ୁ ଏନ୍ତା କାର୍ଯ୍ୟକ୍ରମ କରାଯିବା ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦର କାଉନସିଲର, ସହରର ବହୁତଟେ ଖେଳାଳି, କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। ସମୃଦ୍ଧ ଓଡ଼ିଶା ଆର୍ ବିକଶିତ ଓଡ଼ିଶାରେ ଯୁଆନଙ୍କର ଭାଗିଦାରୀ ବହୁତ। ଯୁବଶକ୍ତିର ବିକାଶ ହେଲେ ରାଜ୍ୟର ବିକାଶ ହେବା। ସହର ହେଉ କି ଗାଁ, ସବୁନେ ପିଲାଙ୍କ ଲୁକି ରହିଥିବା ପ୍ରତିଭାକେ ଆଗକେ ଆନବାର୍ ଲାଗି ଚେଷ୍ଟା କରୁଛନ୍ ରାଜ୍ୟ ସରକାର। ସେ ପିଲା ଆଗକେ ଆସବେ, ଖେଲବେ ଆର୍ ରାଏଜର ନାଁ କରବେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।